ଆମ ଉପମା ରେଡ଼ି ହେଇଯାଇଛି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଯେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁ ଉପମା ବନେଇବା, ତ ସେଥିପାଇଁ ଟିକେ ସୁଜିକି ଭାଜି ନେବା। ଏବେ ବାଦାମକୁ ଭାଜି ନେବା। ବାଦାମ ହେଇଯାଇଛି, ତ ତାକୁ ଆମେ ଏବେ ଖୋଲି ନେବା। ଚାହିଁଲେ ଏଠି କାଜୁ କିସମିସ୍ ବି ଭାଜି ପାରିବେ, ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ। ଏବେ ଆମେ ଭାଜିବା ସୁଜି। ଆପଣଙ୍କ ହିସାବରେ ସୁଜି ଭାଜିବେ, ଘିଅରେ ବି ଭାଜିପାରିବେ। ଆମର ସୁଜି ହେଇଗଲାଣି, ତ ତାକୁ ଆମେ ଏବେ ଖୋଲିଦେବା। ଯେହେତୁ ମୁଁ ବିନା ପିଆଜ ରସୁଣରେ ବନେଇବି ଉପମା, ତ ମୋ ପାଖରେ ଭେସୁଙ୍ଗା ପତ୍ର ନାହିଁ, ମୁଁ ଖାଇନି। ପାଣି ଅଳ୍ପ ଦେବି, ଯେହେତୁ ଝୁରା ଝୁରା ଉପମା କରିବାର ଅଛି। ପାଣି ଏବେ ଦେଇଦେଇଛି। ଦେଇଦେବା ତେଜପତ୍ର। ତା ସହିତ ଗୋଟେ ଇଲାଇଚି, ଗୁଜୁରାତି ଆପଣ ଜାଣିଥିବେ। ତା ସହ ଦେଇଦେବା ଏଠି ପାଣି ଫୁଟିଲା ଦେଖୁଥିବେ ଲୁଣ, ଟିକେ ହଳଦୀ ପାଉଡ଼ର ଦେବା, ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଅଳ୍ପ, ବହୁତ କମ୍। ତାକୁ ଆମେ ଫୁଟିବାକୁ ଦେବା ପାଣିକି। ପାଣି ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ସୁଜି ଯେଉଁ ରଖିଥିଲୁ ତାକୁ ଦେଇଦେଇକି ଆସ୍ତେ ଆସ୍ତେ ଗ୍ୟାସ୍ ହାଇରେ ରଖିବେ, ସିମ୍ରେ ଯିବେନି। ଯେହେତୁ ଆମକୁ ଝୁରା ଉପମା ବନେଇବାର ଅଛି, ତ ଗ୍ୟାସ୍ ଆମେ ସୁଜିଟାକୁ ବେଶୀ ସିଝେଇବାନି, ହାଲକା ସିଝେଇବା। ଦେଖନ୍ତୁ, ଫାଷ୍ଟ ଗ୍ୟାସ୍କୁ ହାଇ ରଖିବା, ତାପରେ ସିମ୍ କରିଦେବା। ଦେଖିପାରୁଥିବେ, ପ୍ଲେନ୍ ବାଲା ଉପମା ମୁଁ ବନେଇଛି, କିଛି ଆଡ଼୍ କରିନି। ଆପଣ ଚାହିଁଲେ ସେଟାରେ ବି ବହୁତ କିଛି ଆଡ଼୍ କରିପାରିବେ, ପରିବା ବି ଆଡ଼୍ କରିପାରିବେ। ପିଆଜ ବି ଆଡ଼୍ କରିପାରିବେ, ତେଲ ସବୁ କିଛି କରିପାରିବେ। ଯେହେତୁ ପ୍ଲେନ୍ ବାଲା ବନେଇଛି, କିଛି ଆଡ଼୍ କରିନି। ମୋ ପାଖରେ ବି ଆଉ ତ ଭେସୁଙ୍ଗା ପତ୍ର ପକେଇଲେ ବି ଭଲ ଟେଷ୍ଟ ଆସେ। ତ ଭେସୁଙ୍ଗା ପତ୍ର ମୋ ପାଖରେ ନଥିଲା, ତାକୁ ମୁଁ ଦେଇନି। ଦେଖନ୍ତୁ, ଉପମା ଆପଣ ଦେଖିପାରୁଥିବେ କଲର୍ କ'ଣ ହେଇଛି। ଏବେ ଆମେ ଚିନି ଦେଇଦେବା। ଲୁଣ ଫାଷ୍ଟ ମୁଁ ପକେଇଥିଲି, କାରଣ ଚିନି ଫାଷ୍ଟ ପକେଇଲେ ସିଝେନି ସୁଜିଟା, ସେଥିପାଇଁ ଚିନି ଆମେ ଲାଷ୍ଟରେ ଦେବା। ଏଠି ଆମ ଉପମା ରେଡ଼ି ହେଇଯାଇଛି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଯେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମର ଉପମା ପୁରାପୁରି ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଆସନ୍ତୁ ଯେଉଁମାନେ ଖାଇବେ। ବାଏ। ଦେଖିପାରୁଥିବେ ଉପମାର କଲର୍ କେତେ ମସ୍ତ ଲାଗୁଛି ନା? ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ପ୍ଲେନ୍ ବାଲା ଉପମା, କିଛି ନାହିଁ, କିଛି ସିମ୍ପଲ୍ ପୁରା।